ଦେଖନ୍ତୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମଦିନ ଅବସରରେ ଯେଉଁ 15 ଦିନ ବ୍ୟାପୀ ସେବା ପକ୍ଷ ଭାରତୀୟ ଜନତା ପାର୍ଟି ଏବଂ ଅନେକ ସାମାଜିକ ସଂଗଠନର ପ୍ରତିଭାଗିତାରେ ସାରା ଦେଶରେ ଆୟୋଜିତ ହେଉଛି, ତା ଭିତରେ ଗୋଟେ ବଡ଼ ଅଂଶ ହେଉଛି 21 ତାରିଖରେ ହେବାକୁ ଯାଉଥିବା ନମୋ ଯୁବ ମାରାଥନ। ନମୋ ଯୁବ ମାରାଥନ ଅବସରରେ ସାରା ଦେଶରେ 75ଟି ଚୟନିତ ସହରରେ 10 ଲକ୍ଷ ପାଖାପାଖି ଯୁବକମାନଙ୍କର ଏକ ଗଣଦୌଡ଼ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଆରମ୍ଭ ହେବ ଏବଂ ସେଇ ଗଣଦୌଡ଼ର ଲକ୍ଷ୍ୟ ରହିବ ଯେ ନିଶାମୁକ୍ତ ଭାରତ ପାଇଁ ସଚେତନତା ତିଆରି କରିବା। ତେଣୁ ଭୁବନେଶ୍ୱରରେ 21 ସେପ୍ଟେମ୍ବର ସକାଳ 6:30 ସମୟରେ କଳିଙ୍ଗ ଷ୍ଟାଡିୟମ ସାମ୍ନାରୁ ଏଇ ଯେଉଁ 10,000 ଯୁବକମାନଙ୍କୁ ନେଇ ନମୋ ଯୁବ ମାରାଥନର କାର୍ଯ୍ୟକ୍ରମ ଏଇଠି ଆମର ଆୟୋଜିତ ହେବ, ଯାହାକୁ ଆମର ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ ଏବଂ ଆମ ରାଜ୍ୟର ସଭାପତି ମନମୋହନ ଭାଇ ଏକାଠି ଉପସ୍ଥିତ ରହି ତାକୁ ଫ୍ଲାଗ ଅପ୍ କରିବେ। ଏହି କାର୍ଯ୍ୟକ୍ରମରେ 10,000ରୁ ଅଧିକ ଯୁବକ ଯୋଡ଼ି ହେବେ, ନିଶାମୁକ୍ତ ଭାରତର ଗୋଟେ ଆହ୍ୱାନ ଯୁବକମାନଙ୍କ ଭିତରେ ରଖିବେ। ଏହା ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ଆମର ତାଙ୍କ ପ୍ରତି ଭଲ ପାଇବାର ଗୋଟେ ଟୋକନ ହେବ। ଏବଂ ଏଇ ଆଜିର ଏଇ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ ମିଟ୍ ମାଧ୍ୟମରେ ଆମେ ଭୁବନେଶ୍ୱରର ଯେଉଁ ଯୁବବର୍ଗ, ଯେଉଁମାନଙ୍କର ସୋସିଆଲ ମିଡ଼ିଆରେ ବହୁତ ଫଲୋଅର୍ସ ଅଛନ୍ତି, ସେମାନେ ସମସ୍ତଙ୍କୁ ଏଠାରେ ନିମନ୍ତ୍ରଣ ଦେଇଥିଲୁ। ତାଙ୍କୁ ଅନୁରୋଧ ରଖିଥିଲୁ ଯେ ସେମାନେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ମାଧ୍ୟମରେ ଅନ୍ୟ ଯୁବକମାନଙ୍କ ପାଖକୁ ଏହି ବାର୍ତ୍ତା ପହଞ୍ଚାନ୍ତୁ ଏବଂ ସମସ୍ତଙ୍କୁ 21 ତାରିଖ ସକାଳ 6:30 ବେଳେ କଳିଙ୍ଗ ଷ୍ଟାଡିୟମ ସାମ୍ନାରେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବା ପାଇଁ ଆମେ ଅପିଲ ରଖିଛୁ ତାଙ୍କ ମାଧ୍ୟମରେ।